Reporters Today, Odisha's fastest growing web news channel.
ରାଜ୍ୟରେ ବର୍ଷକୁ ବର୍ଷ ବଢ଼ିବାରେ ଲାଗିଛି ଦୁର୍ଘଟଣା ଓ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। 2016ରୁ 2019 ଭିତରେ କ୍ରମାଗତ ଭାବେ ଦୁର୍ଘଟଣା ବଢ଼ି ଚାଲିଥିଲେ ସୁଦ୍ଧା ରାଜ୍ୟ ସରକାର ଏହାକୁ ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ଏନେଇ ବିଧାୟକ ପ୍ରଶାନ୍ତ ବେହେରାଙ୍କ ପ୍ରଶ୍ନର ଉତ୍ତର ରଖି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏହି ଉତ୍ତର ଦେଇଛନ୍ତି। ଏହାକୁ ନେଇ ପ୍ରଶ୍ନ କରିବା ସହ ମଦ ଯୋଗୁଁ ରାଜ୍ୟରେ ଦୁର୍ଘଟଣା ବୃଦ୍ଧି ପାଉଛି। ରାଜ୍ୟ ସରକାର ବର୍ତ୍ତମାନ ଦେବାଳିଆ ସରକାର। ସରକାରଙ୍କର କୌଣସି ଭିତ୍ତିଭୂମି ନାହିଁ। ଏଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି ପ୍ରତିକ୍ରିୟା ଦେଇଛନ୍ତି ତାରା ବାହିନୀପତି।
ଶୁଣନ୍ତୁ, ଏ ରାଜ୍ୟ ସରକାର ବର୍ତ୍ତମାନ ଦିବାଲିଆ ସରକାର ହେଇଛି। ଦୀର୍ଘ ବର୍ଷ ଧରି ଗାଡ଼ି ଚେକିଂ ନ ହେବା ଦ୍ୱାରା ଫିଟନେସ୍ ନ ହେଇକିରି ଲକ୍ଷ ଲକ୍ଷ ଗାଡ଼ି ପଡ଼ିକି ରହିଛି। ଯଦି ସବୁବେଳେ ଏଇଟା ରେଗୁଲାର ପ୍ରାକ୍ଟିସ୍ ଦେଇ କରିଥାନ୍ତେ, ତାହେଲେ ଏ ଅବସ୍ଥା ନଥାନ୍ତା। ଦ୍ୱିତୀୟଟି ହେଲା, ଏ ରାଜ୍ୟ ସରକାରଙ୍କର କୌଣସି ଭିତ୍ତି ନାହିଁ। କୌଣସି ଜାଗାରେ ତାଙ୍କର ନା ଘର ଅଛି, ନା ଦ୍ୱାର ଅଛି, ନା ତାଙ୍କର କିଛି ନାହିଁ, ଷ୍ଟାଫ୍ ନାହାନ୍ତି, କିଛି ନାହିଁ। ଖାଲି ନାଁକୁ ମାତ୍ର ଯେଉଁମାନେ ଦଲାଲଙ୍କ ଦ୍ୱାରା ଏମାନେ କଲେକ୍ସନ କରୁଛନ୍ତି। ବର୍ତ୍ତମାନ ଦଲାଲଙ୍କ ଉପରେ ସେମାନଙ୍କର ଆଖି, ଦଲାଲ ମିଛରେ ସେମାନେ ଦଲାଲମାନଙ୍କୁ ଆରେଷ୍ଟ କରୁଛନ୍ତି। ମଦ ଦୋକାନ ଦିନକୁ ଦିନ ବଢ଼ି ଚାଲିଛି, ଯାହାଦ୍ୱାରା କି ରାଜ୍ୟ ଉତ୍ସାହିତ କରୁଛି ଯୁବକମାନଙ୍କୁ ରାଜ୍ୟ ସରକାର ଯେ ପିଲାମାନେ ମଦ ପିଅନ୍ତୁ, ଆକ୍ସିଡେଣ୍ଟରେ ହିଁ ମରିଯାଆନ୍ତୁ। ଏବେ ଆହୁରି ମଦ ଦୋକାନ ଖୋଲିବା ପାଇଁ ରାଜ୍ୟ ସରକାର ଆହୁରି ଏବେ ଚିଠି କରିଛନ୍ତି। ମଦ ଆପଣ ଦେଖନ୍ତୁ, 90 ଭାଗ ଲୋକ ମଦ ପିଇକିରି ଆକ୍ସିଡେଣ୍ଟ ହେଇକିରି ମରିଛନ୍ତି। ସେଇ ରାସ୍ତାଘାଟର ଅବସ୍ଥା ଆଜି ଯୋଉଠି ଦେଖିବୁ ଖାଲ କାଦ, ଯୋଉଠି ଦେଖିବ ରାସ୍ତାଘାଟର ଅବସ୍ଥା ଏତେ ଶୋଚନୀୟ, ଯାହାଦ୍ୱାରା କି ଓଡ଼ିଶା ଭାରତ ସ୍ତରରେ ରାସ୍ତାଘାଟରୁ ସବୁଠୁ ନିମ୍ନମାନର ରାସ୍ତାଘାଟ ଏବଂ ଖାଲ ଢିପ ହେଇକି ରହିଛନ୍ତି, ଯାହାଦ୍ୱାରା କି ଆକ୍ସିଡେଣ୍ଟ ଦିନକୁ ଦିନ ବଢ଼ି ଚାଲିଛି, ବଢ଼ି। ଆର ଭିତ୍ତିଭୂମି ନାହିଁ। ରାଜ୍ୟ ସରକାରଙ୍କର କ'ଣ ଭିତ୍ତିଭୂମି ଅଛି? ଏଇଟା ଜିରୋ। ଅନ୍ୟ ରାଜ୍ୟ ଦେଖିବେ ରାଜ୍ୟ ସରକାରଙ୍କର କିପରି ଭାବରେ ଭିତ୍ତିଭୂମି ଅଛି। ଯେହେତୁ ରାଜ୍ୟ ସରକାର ଏଇଟା ଅବହେଳା କରିଛନ୍ତି ଏ ଲୋକ ମରିବା ପାଇଁ ଏବଂ ଏ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଗାଡ଼ି ରେଜିଷ୍ଟ୍ରେସନ ନ ହେଇକିରି ରହିଛି, ପରମିଟ୍ ନ ହେଇକିରି ରହିଛି, ଫିଟନେସ୍ ନ ହେଇ ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଦାୟୀ।
ଅନ୍ୟପଟେ ପରିବହନ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଗୁରୁତ୍ୱ ଦିଆଯାଉନଥିଲା। ଆଗାମୀ ଦିନରେ କେତେ ଗୁରୁତ୍ୱ ଦିଆଯିବ ଦେଖିବାକୁ ବାକି ରହିଲା ବୋଲି ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ବିଷ୍ଣୁ ସେଠୀ।
ସରକାରଙ୍କର ଏ ବିଷୟରେ ମୁଁ ଭାବୁଛି ବୋଧେ କେବଳ ସୁପ୍ରିମକୋର୍ଟର ଗୋଟେ ନିର୍ଦ୍ଦେଶନାମା ଆସିଲା ପରେ ଏଠି କ'ଣ ଗୋଟେ ହଲଚଲ ହେଉଛି, ଚଳଚଞ୍ଚଳ ହେଉଛନ୍ତି। ନହେଲେ ପରିବହନ ଭଳି ଏକ ବିଭାଗକୁ, ଯାହା ଏକ ସ୍ପର୍ଶକାତର ବିଭାଗ, ତାକୁ ଓଡ଼ିଶାରେ ଆଦୌ ଗୁରୁତ୍ୱ ଦିଆଯାଉନଥିଲା। ଆଗାମୀ ଦିନରେ କେତେ ଦିଆଯିବ ଆମେ ତାକୁ ଦେଖିବାକୁ ବାକି ରହିଲା।
ନୂଆ ମୋଟରଯାନ ଆଇନ ପରେ ଜୋରିମାନା କମ୍ ଆଦାୟ ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଆଇନ ହେଲା କିନ୍ତୁ ନିୟମ କଡ଼ାକଡ଼ି ପାଳନ ହୋଇନଥିଲା। ଭୁବନେଶ୍ୱରରେ ଅଧିକ ହାଇଲାଇଟ୍ କରାଗଲା, କିନ୍ତୁ ମୁଁ 12ଟି ଜିଲ୍ଲା ବୁଲି ସାରିଲିଣି। ଅନ୍ୟ ଜିଲ୍ଲାରେ ନୂଆ ନିୟମର ପ୍ରଭାବ ଦେଖିବାକୁ ମିଳିନଥିଲା। ପୁନର୍ବାର ନିୟମ ଲାଗୁର ଦିନ ପାଖେଇ ଆସିଲେ ଲୋକେ ସାର୍ଟିଫିକେଟ୍ ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ମଦୁଆଙ୍କ ସଂଖ୍ୟା କମିଲେ ଦୁର୍ଘଟଣା କମିବ।
ଆମେ କଡ଼ାକଡ଼ି ଆଇନଟା ସିନା ଲାଗୁ କଲେ, କିନ୍ତୁ ଆଇନଟା କାର୍ଯ୍ୟକ୍ରମକାରୀ ତ କଡ଼ାକଡ଼ି ଭାବରେ ନଥିଲା। ମୁଁ ତ ମୂଳରୁ ଏଇଟା କହୁଥିଲି ଯେ କେବଳ ଭୁବନେଶ୍ୱରରେ ସିନା ଏଇଟା ଗୋଟେ ହାଇଲାଇଟେଡ଼ ହେଲା ଅତ୍ୟଧିକ ଭାବରେ, କିନ୍ତୁ ଅନ୍ୟ କୌଣସି ଜିଲ୍ଲାରେ ସେଭଳି ଭାବରେ କଡ଼ାକଡ଼ି ଭାବରେ ଲାଗୁ ହେଇନଥିଲା, ପାଳନ କଡ଼ାକଡ଼ି ହେଇନାହିଁ। କିନ୍ତୁ ତାକୁ କେବଳ ଭୁବନେଶ୍ୱର ଏଇଟା ଗୋଟେ ଜାଣିଶୁଣିକିରି ଗୋଟେ ହାଇଲାଇଟେଡ଼ କରାଗଲା। ମୁଁ ତ ସେଥିରେ ଆପଣମାନଙ୍କୁ ମଧ୍ୟ ରଖିଲି ଯେ ଆପଣମାନେ ସେଥିଲାଗି ଆମର ଅଧିକା ସଂଖ୍ୟାରେ ଟିଭି ଫିଭି ଅଛି ବୋଲି ହାଇଲାଇଟେଡ଼ କେବଳ ଭୁବନେଶ୍ୱର ହେଉଛି, କୌଣସି ଜିଲ୍ଲାରେ ହେଉନାହିଁ। ମୁଁ ବ୍ୟକ୍ତିଗତ ଭାବରେ 12ଟା ଖଣ୍ଡେ ଜିଲ୍ଲା ବୁଲି ସାରିଲିଣି। କିନ୍ତୁ ୟା ଦ୍ୱାରା ଆମେ ଯେଉଁ ଏଇ ଆଇନଟା କହିବା ଫଳରେ ଆକ୍ସିଡେଣ୍ଟର ହାର ଆମ ବିଭିନ୍ନ ଜିଲ୍ଲାରେ ବହୁତ ପରିମାଣରେ କମିଛି। ଏଇଟା ଗୋଟେ ବହୁତ ମାନେ ଭଲ କଥା ଆମ ବିଭାଗ ପାଇଁ, ଆମ ରାଜ୍ୟ ପାଇଁ, ଆମ ଲୋକମାନଙ୍କର ପାଇଁ। ତେଣୁ ଆମେ ୟାକୁ ଲାଗୁ କରିବା ପାଇଁ ଏ ଯେଉଁ ଆସୁଛି ସମୟ ସୀମା ସରିଲା ପରେ ପରେ ନିଶ୍ଚିତ ଭାବରେ। ତେଣୁକରି ଗତକାଲି କଥା ମଧ୍ୟ ମୋତେ କିଏ ପଚାରୁଥିଲେ ଭାଇମାନେ ଯେ ଆପଣଙ୍କର କ'ଣ ଲାଇନ୍ ଲାଗିଛି। ଯେତେବେଳେ ଟାଇମ୍ ଆସିଯିବ ସେତେବେଳେ ଲାଇନ୍ ଟିକେ ଅଧିକା ଲାଗିବ, କାହିଁ ତା ପୂର୍ବରୁ ତ ଲାଇନ୍ ସେମିତି ବିଶେଷ ଭାବରେ ନଥିଲା। ଗତକାଲି କି ପରଦିନ ଯେଉଁ ଲାଇନ୍ଟା ଭୁବନେଶ୍ୱରରେ ଦେଖାଗଲା।
ତେଣୁ ଏଟାକୁ ନିଶ୍ଚିତ ଭାବରେ ଆମେ ବହୁତ ସେଥିରେ ସରଳୀକରଣ କରେଇଛୁ, ବ୍ଲକକୁ ଯାଇଛୁ, ସବ୍ ଡିଭିଜନ ହେଡ଼କ୍ୱାର୍ଟରକୁ ଯାଇଛୁ, ବିଭିନ୍ନ ଆଡ଼େ କ୍ୟାମ୍ପ ଫ୍ୟାମ୍ପ ଖୋଲିକିରି ଲାଇସେନ୍ସ ଫାଇସେନ୍ସ ଦେବା ପାଇଁ ବ୍ୟବସ୍ଥା କରିଛୁ। କୌଣସି ଅସୁବିଧା ହେବ ନାହିଁ। ଇଏ ଧନ ଜୀବନର ସୁରକ୍ଷା ପାଇଁ ସରକାର ଏହି ନିଷ୍ପତ୍ତିରେ ନେବା ପାଇଁ ବାଧ୍ୟ ହେଉଛନ୍ତି। ଲୋକଙ୍କର ଏବେ ଆକ୍ସିଡେଣ୍ଟର ହାର ବଢ଼ିଛି ମାନେ କ'ଣ ହେଲା? ଆମ ଧନ ଜୀବନକୁ ସୁରକ୍ଷା ମିଳିଗଲା। ଆହୁରି କେମିତି ଅଧିକା ମିଳିପାରିବ, ଏଇଟା ହେଉଛି ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।